ଲଗାଣ ବର୍ଷା ଯୋଗୁଁ ଆତଙ୍କିତ ଲୋକେ। କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ ଏଣେତେଣେ ଅନେକ ସମସ୍ୟା ଦେଖାଯାଉଥିବା ବେଳେ ନଈରୀ ପଞ୍ଚାୟତ 11 ନମ୍ବର ୱାର୍ଡ ଗଙ୍ଗା ଯମୁନା ସାହିର ପାଖାପାଖି 10 ପରିବାର ଜଳବନ୍ଦୀରେ ରହିବା ସହିତ ଖାଦ୍ୟ ନ ପାଇ କାଟିଲେ ଦିନ। ଗତକାଲି ରାତି ସାରା ବର୍ଷା ଯୋଗୁଁ ଲଘୁଚାପ ହୋଇଥିବା ବେଳେ ଲଗାଣ ବର୍ଷା ହେବାକୁ ବିଳମ୍ବିତ ରାତ୍ରରେ ହଠାତ୍ ପଶିଥିଲା ପାଣି ଘରେ। ପାଣି ପଶିବାରୁ ଲୋକେ ଆତଙ୍କିତ ହେବା ସହିତ ଲୋକେ ଘର ଛାଡ଼ି ଅନ୍ୟତ୍ର ଚାଲିଯାଇଥିଲେ। ହେଲେ ସକାଳୁ ଦେଖିଲା ବେଳକୁ ଘରେ ସମସ୍ତ ଆସବାବ ନଷ୍ଟ ହୋଇଯାଇଥିବା ବେଳେ ଧାନ ଚାଉଳ ମଧ୍ୟ ନଷ୍ଟ ହୋଇଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଅନେକ ପରିବାର ଲୋକେ। ଖବର ପାଇବା ପରେ ଗଙ୍ଗାଧରପୁର ଅଗ୍ନିଶମ ବାହିନୀ ଆସି ଜଳ ନିଷ୍କାସନ କରୁଥିବା ବେଳେ ଆର୍ଆଇ ଦେଖିଦେଇ ଚାଲିଗଲେ, କିନ୍ତୁ କୌଣସି ସହାୟତା ମିଳିପାରିଲା ନାହିଁ। ସ୍ଥାନୀୟ ସରପଞ୍ଚ କବିତା ବେହେରା ଏହାକୁ ଅଣଦେଖା କରୁଥିବା ନେଇ ଅଭିଯୋଗ କରୁଛନ୍ତି ଜଳବନ୍ଦୀରେ ରହିଥିବା ପରିବାର ଲୋକେ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ଲତା ବେହେରା। ଆମର ଏଇ ଗାଁ ନଈରୀ। ଅସୁବିଧା କ'ଣ ହେଇଛି, ରାତିରେ ତ ଯେଉଁ ମେଘ ହେଲା ସଞ୍ଜା ପହର, ସଞ୍ଜା ପହର ମେଘ ହେଲା ଯେଉଁ ପୁଣି ଆମେ ଯୁଆଡ଼େ ସବୁ ଶୋଇଲୁ। ସବୁଦିନ ତ ମେଘ ହେଇ ମେଘ ଏମିତି ଛାଡ଼େଇ ଏମିତି ଆମେ ଶୋଉ। ଆଉ ରାତି ଭିତରେ ଏମିତିଆ ବଡ଼ ମେଘ ହେଇକିରି ସବୁ ଏକେନେ ଘର ଦୁଆର ଆମ ଯେତେବେଳେ ଆମେ ଓଦା ହେଇଗଲାଣୁ, ଆମେ ଉଠିଲା ଆସକୁ ଏକେନେ ରଡ଼ି ବୋବାଳି ପିଲାରା ଛାଡ଼ିଛନ୍ତି। ରାତି 3ଟାରେ, 2ଟା 3ଟା ତ ଆଉ 2ଟା 3ଟାରେ ଯେତେବେଳେ ଆମେ ଉଠିଲୁ, ଉଠିଲା ଆସକୁ ରଡ଼ି ବାଡ଼ି ପଡ଼ୁଛି କ'ଣ କ'ଣ ବୋଲି। ଆମେ କ'ଣ କାନ୍ଥ ଫାନ୍ଥ ଭୁଷୁଡ଼ିଗଲା କି କାହାର? ଆମେ ଧାଇଁକି ଆଇଲା ଆସକୁ ସବୁ ଏକେନେ ପିଲାରା ଖାଲି କାନ୍ଦୁଛନ୍ତି। ସେ ଆସି ଏକେନେ ଥିରି ହେଇକି ଏକେନେ ହରିକାଠ ହେଇକି ଛିଡ଼ା ହେଇଛନ୍ତି। ସେ ବୁଢ଼ୀ କାନ୍ଦୁଛି, ଗଣ୍ଡିରି ପିଲା କେହି ନାହାନ୍ତି, କ'ଣ କରିବେ ବୋଲି। ଆଉ ତାଙ୍କର ଏକେନେ ଭାଇଲ ବୋପାଲ ପଇଲା, ସବୁ ସାହିରେ ଉଠିଲେ। ଆଉ ସରପଞ୍ଚ କି କେହି ହେଲେ ଆସିଲେନି କି ସହଯୋଗ ଦେଲେ। ବେଳ ହେଇଗଲା ସଦିଆ, କେହି ଆସିଲେନି। ହଁ, ସରପଞ୍ଚକୁ ଭୋଟ ଦେଇଥିଲୁ। ହଁ, କେଜାଣି ଆସୁନାହାନ୍ତି, ଗାଁରେ ତ ନାହାନ୍ତି, ଆସିବେ କ'ଣ?
ସୁକି ବେହେରା। ଏ ନଈରୀ।
କ'ଣ ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କ ପଡ଼ୋଶୀ ଜଣେ ଏଭଳି ଘଟଣା ପାଣିରେ ଅଛନ୍ତି?
ହଁ, ଏଇଭଳିଆ ଘଟଣାରେ ତ ଏମିତି ଅଛନ୍ତି। ଏମିତିଆ ରାତି ଯାକ ପିଲାମାନେ କାନ୍ଦୁଛନ୍ତି, ବୋବଉଛନ୍ତି ସାରା ରାତି। ଏମିତି ସାହି ଯାକ ଲୋକ ଏମିତି ଗହଳି ହେଇକି।
ସହାୟତା ମିଳିଲାନି?
ହେଁ?
ସହାୟତା ମିଳିଲାନି?
ନା।
ସରପଞ୍ଚ?
ନାଇଁ।